ପାଳନ ହେବ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ସୁବର୍ଣ୍ଣ ଜୟନ୍ତୀ, ଯୋଗଦେବେ ରାଷ୍ଟ୍ରପତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖା ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହେବାକୁ ଯାଉଛି। ଉତ୍ସବକୁ ଉଦ୍ଘାଟନ କରିବା ଲାଗି ଆସନ୍ତା ମାର୍ଚ୍ଚ 1 ତାରିଖ ଦିନ କଟକରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପାଳିତ ହେବ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ। 3 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ସଂଖ୍ୟକ ବ୍ୟକ୍ତିମାନେ ଯୋଗଦେବେ। ମାର୍ଚ୍ଚ 2 ତାରିଖରେ ବ୍ରହ୍ମା କୁମାର ହରିଶ ଭାଇ ନିଜ ଦାନ୍ତରେ ବସ୍ ଟାଣିବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଦିନ ସନ୍ଧ୍ୟାରେ ସମ୍ମାନ ସମାରୋହ ଅନୁଷ୍ଠିତ ହେବ। ମାର୍ଚ୍ଚ 3 ତାରିଖ ଦିନ 50 ଜଣ କନ୍ୟାଙ୍କର ଦିବ୍ୟ ସମର୍ପଣ ସମାରୋହ ଅନୁଷ୍ଠିତ ହେବ। 1973 ମସିହା ଅଗଷ୍ଟ ମାସ 19 ତାରିଖ ଦିନ ଓଡ଼ିଶାରେ ପ୍ରଜାପିତା ବ୍ରହ୍ମା କୁମାରୀ ସଂଗଠନର ମୂଳଦୁଆ ପଡ଼ିଥିଲା। ଏହା ଭିତରେ 50 ବର୍ଷ ଅତିକ୍ରାନ୍ତ ହୋଇସାରିଛି, ଯାହାକୁ ଆହୁରି ସ୍ମରଣୀୟ କରିବା ଲାଗି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେବାକୁ ଯାଉଛି, ଯାହାର ମୁଖ୍ୟ ଆକର୍ଷଣ ରହିବେ ମହାମହିମ ରାଷ୍ଟ୍ରପତି।
ଆଜି ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଖ ଶାନ୍ତି ଭବନରେ ଏକ ପ୍ରେସ୍ ମିଟ୍ ଆହ୍ୱାନ କରାଯାଇଛି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବାର, ଓଡ଼ିଶା ସେବାର ଏ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳନ କରାଯାଉଛି ଗୋଲ୍ଡେନ୍ ଜୁବୁଲି ସେଲିବ୍ରେସନ୍। ରାଷ୍ଟ୍ରପତି ସେଦିନ ଆମ ଗହଣରେ ଇଣ୍ଡୋର ଷ୍ଟାଡ଼ିୟମରେ 4ଟା ବେଳେ ପହଞ୍ଚିବେ ଆଉ 4ଟାରୁ 5ଟା ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମରେ ଆମର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମରେ ପ୍ରଥମେ ଆପଣମାନେ ଜାଣିଛନ୍ତି ନ୍ୟାସନାଲ୍ ଆନ୍ଥେମ୍, ତାପରେ welcome. Welcome ପରେ ଆମର ଏଇ ପ୍ରୋଗ୍ରାମରେ ମୁଖ୍ୟାଳୟ ମାଉଣ୍ଟ ଆବୁରୁ ରାଜଯୋଗିନୀ ସିଲୁ ଦିଦିଜୀ ଏବଂ ଦିଲ୍ଲୀରୁ ଆମର ସାମିଲ ରହିଛନ୍ତି ଓଡ଼ିଶାର ସେବାର ଯେ ମୁଖ୍ୟ ରାଜଯୋଗିନୀ କମଲେଶ ଦିଦି ବି ରହିବେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା,